ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଜୋର ଧରିଛି ଚର୍ଚ୍ଚା। ଖାଲି ପଡ଼ିଛି 6 ମନ୍ତ୍ରୀ ପଦବୀ। କାହାକୁ ମିଳିବ ନୂଆ ମନ୍ତ୍ରୀ ପଦ ଆଉ କିଏ ପଡ଼ିବ ବାଦ? କେଉଁ ଆଧାରରେ ହେବ ସମ୍ପ୍ରସାରଣ? ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ସ୍ପଷ୍ଟ ହେବ କି ଚିତ୍ର? ରାଜ୍ୟ ରାଜନୀତିରେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି, ଯାହାକୁ ନେଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ ଶୀଘ୍ର ହେବ ବୋଲି ଆଲୋଚନା ହେଉଛି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ ଦିଲ୍ଲୀରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବା ପୂର୍ବରୁ କହିଥିଲେ ଯେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଅଦଳ ବଦଳ ହେବ ମନ୍ତ୍ରିମଣ୍ଡଳ।
ମନ୍ତ୍ରିମଣ୍ଡଳର କାହାକୁ ନେବେ, କାହାକୁ ରଖିବେ, କେତେବେଳେ ଏକ୍ସପାନ୍ସନ୍ କରିବେ ବା ମନ୍ତ୍ରିମଣ୍ଡଳର ରିସଫଲ ହେବ, ଏସବୁର ପୁରା ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ମୁଁ ତ ଆଶା କରୁଛି, ଯେଉଁଭଳି ଭାବରେ ଏ ଦକ୍ଷ ମନ୍ତ୍ରିମଣ୍ଡଳ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ନିଶ୍ଚିନ୍ତ ଭାବରେ ଏହା ଗୋଟେ ଆମ ସରକାର ବହୁତ ପ୍ରଶଂସନୀୟ ଲୋକଙ୍କ ପାଖରେ। ଏବଂ ଆପଣ ଗାଁ ଗହଳି ଯୁଆଡ଼େ ଗଲେ ବି ପ୍ରାୟ, ଆମେ ତ ଗ୍ରାମାଞ୍ଚଳକୁ ଯାଉଛୁ, ପ୍ରାୟ ସମସ୍ତେ ସରକାରଙ୍କ ସମର୍ଥନରେ ଅଛନ୍ତି, ମନ୍ତ୍ରିମଣ୍ଡଳ ସମର୍ଥନରେ ଅଛନ୍ତି।
ରାଜ୍ୟରେ ମୋହନ ସରକାରଙ୍କୁ 14 ମାସ ପୂରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ବର୍ତ୍ତମାନ ମୋଟ 16 ଜଣ ମନ୍ତ୍ରୀ ଅଛନ୍ତି ଏବଂ ଏହା ସହ ଖାଲି ଅଛି ଆହୁରି 6 ପଦବୀ। କିଛି ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି। ଯଦି ସମ୍ପ୍ରସାରଣ ହେବ, ତେବେ କିଏ କେଉଁ ବିଭାଗ ପାଇବ, ତାହାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଏବେ ଅପେକ୍ଷା ଭାଜପାର କେନ୍ଦ୍ରୀୟ ନେତୃତ୍ୱର ମୋହର। ପୂର୍ବରୁ ଜୁନ୍ 20ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିବା ବେଳେ ଲାଗୁଥିଲା ପ୍ରଧାନମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ ପରେ ଚିତ୍ର ସ୍ପଷ୍ଟ ହେବ। ହେଲେ ସେମିତି କିଛି ହୋଇନଥିଲା। ପରେ ପରେ ଜୁଲାଇ 21ରେ ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ, ଯାହାକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଶିଖର ଛୁଇଁଥିଲା। ହେଲେ ଏହାର କିଛି ଦିନ ପରେ ଆଇନ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ମଧ୍ୟ ରାଜ୍ୟପାଳଙ୍କୁ ଭେଟିଥିଲେ। ଏହାପରେ ଭାଜପା ସଭାପତି ମନମୋହନ ସାମଲ ସାଂଗଠନିକ କାମ ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଦିଲ୍ଲୀ ଯାଇ ଆଲୋଚନା କରି ଓଡ଼ିଶା ଫେରିଥିଲେ, ଯାହାକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଚିତ୍ର ସ୍ପଷ୍ଟ ହୋଇଥିଲା ବୋଲି ସାଧାରଣରେ ଆଲୋଚନା ହେଉଥିଲା। କିନ୍ତୁ ସେମିତି କିଛି ହୋଇନଥିଲା।
ଦେଖନ୍ତୁ, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ସଭାପତିଙ୍କର ପ୍ରଥମ ଦିଲ୍ଲୀ ଗସ୍ତ ନୁହେଁ। ଆ ପୂର୍ବରୁ ବହୁବାର ମଧ୍ୟ ଗସ୍ତ କରିଛନ୍ତି ଏବଂ ବିଭିନ୍ନ ନେତୃମଣ୍ଡଳ ସହିତ ଆଲୋଚନା କରୁଛି। ଏ ଗସ୍ତ ମଧ୍ୟ ମାନେ ନେତୃମଣ୍ଡଳଙ୍କ ସହିତ ଓଡ଼ିଶା ବା ସଂଗଠନ ବିଷୟରେ ହେଉ ବା ନିଗମ ବିଷୟରେ ହେଉ ବା ମନ୍ତ୍ରିମଣ୍ଡଳର ବିଷୟ, ନିଶ୍ଚିତ ଭାବରେ ଶ୍ରେଷ୍ଠ ନେତୃତ୍ୱ ମାନଙ୍କ ସହିତ ସେ ଆଲୋଚନା ପର୍ଯ୍ୟାଲୋଚନା କରିଥିବେ। କିନ୍ତୁ ଆମର କିଛି ଦିନ ତଳେ ମାନନୀୟ ସଭାପତି ମନମୋହନ ସାମଲ କହିଥିଲେ ଯେ ଆମେ ଖୁବ୍ ଶୀଘ୍ର ସେ ରାଜ୍ୟ ପଦାଧିକାରୀ ହେଉ, ନିଗମ ବା ବୋର୍ଡ଼ ହେଉ କିମ୍ବା ଆଉ ଯାହା ସବୁ ରହିଛି ସରକାରୀ ସଂସ୍ଥାମାନଙ୍କରେ ଆମର ରାଜନେତାମାନଙ୍କୁ ଥଇଥାନ କରିବା ପାଇଁ ଏବଂ ସରକାର ଏବଂ ସଂଗଠନ ମାଧ୍ୟମରେ ଗୋଟେ ସମନ୍ୱୟ ଆଣିବା ପାଇଁ, ଏହି ବିଷୟରେ ଗୋଟେ ଆଲୋଚନା ନିଶ୍ଚିନ୍ତ ଭାବରେ କେନ୍ଦ୍ରରେ ହେବ। ଏବଂ ସେ ଆସିଲା ପରେ ନିଶ୍ଚିନ୍ତ ଭାବରେ ଖୁବ୍ ଶୀଘ୍ର ଯାହା ସଭାପତି ଆ ପୂର୍ବରୁ କହିଛନ୍ତି, ସେ ଯେତେବେଳେ ସଭାପତି ଆଲୋଚନା ସାରିକି ଫେରିବେ, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଆଉ ମୁଁ ଭାବୁଛି ଖୁବ୍ ଶୀଘ୍ର ଏସବୁ ଆଲୋଚନା ଏବଂ ପର୍ଯ୍ୟାଲୋଚନାର ପରିସମାପ୍ତି ଘଟିବ।
ପୁଣି ଏବେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ଦିଲ୍ଲୀ ଯିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ବୋର୍ଡ ନିଯୁକ୍ତି ନେଇ ଚିତ୍ର ସ୍ପଷ୍ଟ ହୋଇପାରେ ବୋଲି ଜଣାପଡ଼ୁଛି। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।